ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛନ୍ତି ପର୍ଶୁରାମ ଜୟନ୍ତୀ। ପର୍ଶୁରାମ ଭଗବାନଙ୍କର ଆଜି ହେଉଛି ଜୟନ୍ତୀ। ଭଗବାନ ପର୍ଶୁରାମଙ୍କର ଆଜି ଅବତାର, ମହାପ୍ରଭୁ ଆଜି ପର୍ଶୁରାମ ରୂପରେ ଅବତାର ନେଇଥିଲେ। ବୀରବର ପର୍ଶୁରାମ, ଜାନୁଘଣ୍ଟା ପର୍ଶୁରାମ, ଆରେ ଏକ ଛତ୍ରୀ ପର୍ଶୁରାମ। ଆରେ ମୁଁ ରାମ ନା ଆଉ କିଏ ରାମ? ତେଣୁ ସାହି ଜାତରେ ଇଏ ପର୍ଶୁରାମ ମେଢ଼ ବନ୍ଧେଇକିରି ମଧ୍ୟ ଯୁବକମାନେ ସ୍ୱତନ୍ତ୍ର ଭାବରେ ପର୍ଶୁରାମ ମେଢ଼ର ମଧ୍ୟ ସ୍ୱତନ୍ତ୍ରତା ରହିଛନ୍ତି। ଏବଂ ମହାପ୍ରଭୁଙ୍କର ଯେତେ ଅବତାର ରହିଛନ୍ତି, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ। ଏ ପରଶୁରାମ ପ୍ରଭୁଙ୍କର କ'ଣ ପାଇଁ ଅବତାର? ପ୍ରଭୁ ଯେତେବେଳେ ମଧ୍ୟ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ଦୁଷ୍ଟମାନଙ୍କର, ପାପୀମାନଙ୍କର, ରାକ୍ଷସମାନଙ୍କ କବଳରୁ ସନ୍ଥଜନମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଅବତାର ନେଇଥାନ୍ତି। ଅବତାର ଅର୍ଥ କ'ଣ ନା ଓହ୍ଲେଇବା। ମହାପ୍ରଭୁଙ୍କୁ ଆସିବାକୁ ହୁଏ ଭୂଭାରକୁ, ମହାପ୍ରଭୁ ଭୂଭାରକୁ ବହନ କରିଦିଅନ୍ତି, ନିଜ ମଥା ଉପରେ ନେଇଯାଆନ୍ତି। ଆଉ ମହାପ୍ରଭୁ ଇଏ ପରଶୁରାମ ରୂପରେ କ'ଣ ପାଇଁ ଅବତାର ନେଇଥିଲେ? ଯେତେବେଳେ ବି ଅବତାର ହୁଏ, ଅବତାର କେତେବେଳେ ହୁଏ ନା ଯୁଗର ସନ୍ଧି ସମୟରେ ହୁଏ ମହାପ୍ରଭୁଙ୍କର ଅବତାର। କିଏ କହୁଛି କଳ୍କୀ ଜନ୍ମ ନେଇଗଲେଣି, କିନ୍ତୁ ବର୍ତ୍ତମାନ ସେ ସମୟ ନୁହଁ, ଯୁଗର ସନ୍ଧି ସମୟରେ ଭଗବାନଙ୍କର ଅବତାର ହୁଏ। ସେହିପରି ଇଏ ଭଗବାନ ପରଶୁରାମଙ୍କର ମଧ୍ୟ ଅବତାର କେଉଁ ଦିନ ନା ଅକ୍ଷୟ ତୃତୀୟା ଦିନ, ସତ୍ୟ ଯୁଗରେ। ଇଏ ସନ୍ଧି ସମୟରେ, ଯୁଗର ସନ୍ଧି ସମୟରେ ମହାପ୍ରଭୁଙ୍କର ଅବତାର। କ୍ଷତ୍ରିୟ ରୁଧିରମୟେ ହରେ ମୁକୁନ୍ଦ ଜଗଦପଗତ ପାପಂ ସ୍ନପୟସି ପୟସି ଶମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଭଗବାନ ପରଶୁରାମ ରୂପରେ ଆସିଲେ। କ୍ଷତ୍ରିୟମାନଙ୍କୁ 21 ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଦେଇଛନ୍ତି ଭଗବାନ ପରଶୁରାମ। ଏବଂ ଭଗବାନ ଯେଉଁ ଆମର ସପ୍ତ ଚିରଞ୍ଜୀବୀ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଭଗବାନ ପରଶୁରାମ ରହିଛନ୍ତି। ଏବଂ ଭଗବାନ ପରଶୁରାମ ସେ ପରଶୁ ତାଙ୍କୁ କିଏ ପ୍ରଦାନ କରିଥିଲେ ନା ଭଗବାନ ଶଙ୍କର ପ୍ରସନ୍ନ ହେଇକରି ପ୍ରଦାନ କରିଥିଲେ। ଏଥିପାଇଁ ତାଙ୍କର ନାମ ପୂର୍ବରୁ ପରଶୁ। ତେଣୁ ଜାମଦଗ୍ନିଙ୍କର ପୁତ୍ର, ଋଷି ଜାମଦଗ୍ନିଙ୍କର ପୁତ୍ର ଭଗବାନ ପରଶୁରାମ ତାଙ୍କର ପିତାଙ୍କ କଥାରେ ତାଙ୍କର ମାତାଙ୍କୁ ମଧ୍ୟ, ମାତାଙ୍କର ମଧ୍ୟ ଶିରଚ୍ଛେଦନ କରିଦେଇଥିଲେ। ତେଣୁ ଭଗବାନ ପରଶୁରାମଙ୍କୁ ମାତୃହତ୍ୟା ଦୋଷ ଲାଗିଥିଲା ଏବଂ ପରେ ପରେ ସେ ତପସ୍ୟା କରିଥିଲେ। ଭଗବାନ ଶଙ୍କର ପ୍ରସନ୍ନ ହୋଇଥିଲେ ଏବଂ କୈଳାସକୁ ଯାଇଛନ୍ତି ଥରୁଟିଏ ଦର୍ଶନ, ପରମ ଶିବ ଭକ୍ତ ଥିଲେ ନା, କୈଳାସକୁ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗଣେଶ ବାଟ ଓଗାଳିଲେ, କହିଲେ କୁଆଡ଼େ ଯାଉଛ? ନା ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ନା ଯାଇପାରିବନି ତମେ। ଦାନ୍ତ ଭାଙ୍ଗିଦେଲେ ଗଜାନନ ଭଗବାନଙ୍କର, ଗୋଟିଏ ଦନ୍ତ ମଧ୍ୟ ଭାଙ୍ଗି ଦେଇଛନ୍ତି ଭଗବାନ ପରଶୁରାମ। ତେଣୁ ଭଗବାନଙ୍କର ଅବତାର ଇଏ କେବଳ ପୃଥିବୀର ରାକ୍ଷସମାନଙ୍କୁ ପରାହତ କରିବା ପାଇଁ, ନିହତ କରିବା ପାଇଁ, ସାଧୁଜନମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଅବତାର। ଯେତେବେଳେ ବି ଭଗବାନ ଅବତାର ନିଅନ୍ତି, ଗୋରୁ ବ୍ରାହ୍ମଣ ଦେବହିତେ ତୋ ଅବତାର ଏ ଜଗତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଆପଣ ଦୁଷ୍ଟକୁ ନିବାର କରି ସନ୍ଥକୁ ପାଳନ କରନ୍ତି। ତ ଅକ୍ଷୟ ତୃତୀୟାରେ ଭଗବାନ ପରଶୁରାମଙ୍କର ଜୟନ୍ତୀ, ଯେମିତି ଆମେ ରାମଙ୍କର ଜୟନ୍ତୀ ଜନ୍ମକୁ ପାଳନ କରୁଛେ, କୃଷ୍ଣ ଜନ୍ମ ପାଳନ କରୁଛେ, ବାମନ ଜନ୍ମ ପାଳନ କରୁଛେ, ସେହିପରି ଭଗବାନ ପରଶୁରାମଙ୍କର ମଧ୍ୟ ଜୟନ୍ତୀ ପାଳନ କରିଥାନ୍ତି ବୈଷ୍ଣବମାନେ। ଏବଂ ଭଗବାନଙ୍କର ଅବତାର ଯେକୌଣସି ରୂପରେ ପ୍ରଭୁ ଆସିଛନ୍ତି, କେବଳ ଭକ୍ତ ପାଇଁ, ଭକ୍ତ ପାଇଁ କେବଳ ପ୍ରଭୁ ଆସିଛନ୍ତି ଏ ଧରାଧାମକୁ। ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ ଧର୍ମକୁ ସ୍ଥାପନ କରିବା ପାଇଁ ଆସିଛନ୍ତି। ଯିଏ ଧର୍ମକୁ ରକ୍ଷା କରନ୍ତି, ଧର୍ମ ତାର ରକ୍ଷା କରନ୍ତି। ଧର୍ମ ରକ୍ଷତି ରକ୍ଷିତ। ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।